ସୋସିଆଲ ମିଡିଆକୁ ସାବଧାନ। ହିଂସାର ବହୁତ ବଡ଼ ଖଳନାୟକ। ଅନେକ ଦେଶରେ ଭାଙ୍ଗି ଦେଇଛି ସରକାର। ଅନେକ ସ୍ଥାନରେ ଯାଇଛି ବହୁ ନିରୀହ ଜୀବନ। ନେପାଳ, ବାଂଲାଦେଶ ହେଉ କି ମଣିପୁର, ଦିଲ୍ଲୀ, ହିଂସାର ମୂଳ କାରଣ ସାଜିଛି ଏହି ସୋସିଆଲ ମିଡିଆ। ତେବେ ସୋସିଆଲ ମିଡିଆକୁ ମାନବ ସମାଜର କଲ୍ୟାଣ ପାଇଁ ବ୍ୟବହାର କରାଯିବା ପରିବର୍ତ୍ତେ ଅନେକ ସ୍ଥାନରେ ନିରୀହ ଲୋକଙ୍କ ମୃତ୍ୟୁର କାରଣ ପାଲଟିଛି ଏହି ସୋସିଆଲ ମିଡିଆ। ତେବେ ଆଜିକା ସମୟରେ ସାମାଜିକ ଗଣମାଧ୍ୟମ ଜନମତକୁ ପ୍ରଭାବିତ କରିବା ଏବଂ ସମାଜରେ ଚାଲିଥିବା ଆଲୋଚନାକୁ ପ୍ରଭାବିତ କରିବା ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ ପାଲଟିଛି ଏହି ସୋସିଆଲ ମିଡିଆ। କମ୍ ମୂଲ୍ୟରେ ଅଗଣିତ ଲୋକଙ୍କ ପାଖରେ ପହଞ୍ଚି ପାରୁଥିବାରୁ, ବିଶେଷ କରି ସ୍ମାର୍ଟଫୋନର ଉପଲବ୍ଧତା ସହଜ ଥିବାରୁ ଏବେ ଏହାର ଦୁରୁପଯୋଗ କରାଯାଉଥିବା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆ କ'ଣ କରିପାରେ, ଏହାର ଶକ୍ତି କେତେ, ତାହା ଆମେ ଭାରତ ସମେତ ଅନେକ ଦେଶରେ ଦେଖିସାରିଛେ। ଯଦି ଆମେ ଗତ ସପ୍ତାହ କଥା କହିବେ, ତେବେ ନେପାଳରେ କ'ଣ ସବୁ ଘଟିଗଲା? ସୋସିଆଲ ମିଡିଆ ପାଇଁ ରାତାରାତି ସରକାର ଭାଙ୍ଗିବା ସହିତ 51 ଜଣଙ୍କର ଜୀବନ ଚାଲିଗଲା। କେବଳ ନେପାଳ ନୁହେଁ, ବିଶ୍ୱର ଅନେକ ସ୍ଥାନରେ ସୋସିଆଲ ମିଡିଆ ପାଇଁ ଅନେକ ପରିବାର ଉଜୁଡ଼ିଥିବା ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ ଏବେ ଏକ ଦୁଇ ଧାର ଖଣ୍ଡା ଭାବରେ କାର୍ଯ୍ୟ କରୁଛି। ଏହା ଗୋଟିଏ ପଟେ ଗଣତାନ୍ତ୍ରିକ ଅଂଶଗ୍ରହଣ ପଥକୁ ବିସ୍ତାର କରୁଥିବା ବେଳେ ଅନ୍ୟପଟେ ସମାଜରେ ଘୃଣା ଏବଂ ହିଂସା ବଢ଼ାଉଛି। ସାମାଜିକ ଗଣମାଧ୍ୟମ ଦଳିତ, ନିଷ୍ପେଷିତ ଲୋକଙ୍କ ସ୍ୱର ପାଲଟିବା ସହ ସେମାନଙ୍କର ଦୃଷ୍ଟିକୋଣକୁ ବ୍ୟାପକ ଦର୍ଶକଙ୍କ ପାଖରେ ପହଞ୍ଚାଉଛି। ରାଜ୍ୟ ନେତା ଏବଂ ସରକାରମାନେ ସେମାନଙ୍କର ପଦକ୍ଷେପ ପାଇଁ ସମର୍ଥନ ସଂଗ୍ରହ କରିବା ଏବଂ ବିତର୍କ, ବିଜ୍ଞାପନ ଏବଂ ସାମାଜିକ ଅଭିଯାନ ମାଧ୍ୟମରେ ସେମାନଙ୍କର ସମର୍ଥନକୁ ବିସ୍ତାର କରିବା ପାଇଁ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି। ଯଦି ଆମେ ସରଳ ଭାଷାରେ କହିବା, ତେବେ ଆଜିକାଲି ଲୋକେ ଅସଲ ଜୀବନ ଅପେକ୍ଷା ସୋସିଆଲ ମିଡିଆ ଦୁନିଆରେ ବଞ୍ଚୁଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବାଂଲାଦେଶ, ନେପାଳ ଭଳି ଦେଶ ଏବଂ ଭାରତର ମଣିପୁର, ପଶ୍ଚିମବଙ୍ଗ, ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟରେ ନିକଟତର ଅତୀତରେ ହୋଇଥିବା ହିଂସାର ସୋସିଆଲ ମିଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଯଦି ଆମେ ବାଂଲାଦେଶ କଥା କହିବେ, ତେବେ 1961ରେ ସ୍ୱାଧୀନତା ପାଇଥିବା ସଂଗ୍ରାମ କରିଥିବା ପରିବାରର ପିଲାଙ୍କୁ ସରକାରୀ ଚାକିରିରେ 30% କୋଟା ଦିଆଯିବାକୁ ନେଇ ବାଂଲାଦେଶରେ ଉତ୍ତେଜନା ଆରମ୍ଭ ହୋଇଥିଲା। ଏଭଳି କରି ଶେଖ ହସିନା ନିଜ ସମର୍ଥକମାନଙ୍କୁ ସାହାଯ୍ୟ କରିଥିବା ଦାବି କରାଇଥିଲେ, ଯାହାକୁ ନେଇ ବିକ୍ଷୋଭ କରି ଏଭଳି ସ୍ୱର ଉଠାଇଥିଲେ, ଯେଉଁଥିପାଇଁ ଦେଶରେ ଉତ୍ତେଜନା ବଢ଼ିଥିଲା। ସୋସିଆଲ ମିଡିଆରେ ହିଂସା କଲା ଭଳି ପୋଷ୍ଟ କରାଯିବା ପରେ ଅଧିକରୁ ଅଧିକ ଲୋକ ଏହି ବିକ୍ଷୋଭରେ ଯୋଡ଼ି ହୋଇଯାଇଥିଲେ, ଯାହାଫଳରେ ସରକାର ଭାଙ୍ଗିବା ସହ ଦେଶ ଛାଡ଼ି ଭାରତ ଚାଲିଆସିଲେ ଶେଖ ହସିନା। ସେହିଭଳି ନେପାଳ ସ୍ଥିତି ମଧ୍ୟ ସମାନ। ନେପାଳର ଯୁବପିଢ଼ି ପୂର୍ବରୁ ଦୁର୍ନୀତି, ଏକଛତ୍ରବାଦ, ଆର୍ଥିକ ଅସମାନତା ଓ ନେତୃତ୍ୱରେ ଉତ୍ତରଦାୟିତ୍ୱର ଅଭାବ ବିରୋଧରେ ସ୍ୱର ଉତ୍ତୋଳନ କରି ଆସୁଥିଲେ। କିନ୍ତୁ ଯେତେବେଳେ ସରକାର 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ନିଷିଦ୍ଧ କଲେ, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ନିଜ ସ୍ୱପ୍ନ ବୁଣୁଥିବା ଯୁବପିଢ଼ିଙ୍କ ସୁଅ ରାସ୍ତାକୁ ମାଡ଼ି ଆସିଥିଲା। ଦେଖୁ ଦେଖୁ ନେପାଳର ପ୍ରମୁଖ ସହରଗୁଡ଼ିକର ରାସ୍ତା ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଗଲା। ଏତେ ସଂଖ୍ୟକ ବିକ୍ଷୋଭକାରୀଙ୍କୁ ରାସ୍ତାକୁ ଆଣିବାରେ ସୋସିଆଲ ମିଡିଆ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସେଭଳି ମେ 2023ରେ ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ଜାତିଗତ ହିଂସା ଆରମ୍ଭ ହୋଇଥିଲା। ଏପ୍ରିଲ 14, 2023ରେ ମଣିପୁର ହାଇକୋର୍ଟ ମୈତେଇ ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ବିଚାର କରିବାକୁ ରାଜ୍ୟ ସରକାରଙ୍କୁ କହିଥିଲେ। ଏଥିପାଇଁ ହିଂସା ଆରମ୍ଭ ହୋଇଥିଲା। ତେବେ ଏହି ହିଂସାର ନିଆଁରେ ଘିଅ ଢାଳିଥିଲା ସୋସିଆଲ ମିଡିଆ। ଅଧା ସତ୍ୟ ଥିବା ସୂଚନା ଦେଇ ଉତ୍ତେଜନା ସୃଷ୍ଟି କଲା ଭଳି ପୋଷ୍ଟ କରାଯିବାରୁ ଏହି ହିଂସା ବଢ଼ିଥିଲା। ପରେ ସରକାର ବାଧ୍ୟ ହୋଇ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସଂସଦର ଉଭୟ ଗୃହରେ ୱାକଫ ସଂଶୋଧନ ଆଇନ ଗୃହୀତ ହେବା ପରେ ଏହା ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ସହିତ ଏକ ଆଇନରେ ପରିଣତ ହୋଇଥିଲା। ଏହାପରେ ଦେଶର ଅଧିକାଂଶ ମୁସଲିମ ସଂଗଠନ ଏହି ଆଇନକୁ ବିରୋଧ କରିଥିଲେ। ତେବେ ସମାନ କ୍ରମରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ୱାକଫ ଆଇନକୁ ବିରୋଧ କରୁଥିବା ପ୍ରଦର୍ଶନକାରୀମାନେ ହିଂସାତ୍ମକ ହୋଇଯାଇଥିଲେ। ବିକ୍ଷୋଭକାରୀମାନେ ପୁଲିସ ଦଳ ଉପରେ ଆକ୍ରମଣ କରିଥିଲେ।
ସୋସିଆଲ ମିଡିଆରେ ଏହି ଆଇନକୁ ନେଇ ହିଂସା ସୃଷ୍ଟି କଲା ଭଳି ପୋଷ୍ଟ ଘୁରି ବୁଲିବା ପରେ ଏହି ହିଂସା ଅଣାୟତ୍ତ ହୋଇଯାଇଥିଲା। ସେହିଭଳି 2020ରେ ନାଗରିକତ୍ୱ ଆଇନକୁ ନେଇ ବିରୋଧ ପ୍ରଦର୍ଶନ ଯୋଗୁଁ ଉତ୍ତର ପୂର୍ବ ଦିଲ୍ଲୀରେ ଘଟିଥିବା ହିଂସାତ୍ମକ ସଂଘର୍ଷରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ନାଗରିକତ୍ୱ ଆଇନ ନେଇ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରାଯିବା ପରେ ଏହି ହିଂସା ବଢ଼ିଥିଲା। ସେହିଭଳି ମହାରାଷ୍ଟ୍ର ନାଗପୁରରେ ଚଳିତ ବର୍ଷ ମାର୍ଚ୍ଚରେ ହୋଇଥିବା ହିଂସା ହେଉଛି ଆଉ ଏକ ଉଦାହରଣ। ସମ୍ଭାଜୀନଗରରେ ଔରଙ୍ଗଜେବଙ୍କ ସମାଧିକୁ ନେଇ ଆରମ୍ଭ ହୋଇଥିବା ବିବାଦକୁ ନେଇ ହିଂସା ଘଟିଥିଲା। ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏହି ସମାଧି ସ୍ଥଳକୁ ଭାଙ୍ଗିବା ପାଇଁ ଦାବି କରିଥିଲେ। ଉଭୟ ଗୋଷ୍ଠୀ ନାଗପୁରରେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ, ଯାହାର କିଛି ଘଣ୍ଟା ପରେ ହିଂସା ଦେଖାଦେଇଥିଲା। ତେବେ ଏହି ସୋସିଆଲ ମିଡିଆ ଲୋକଙ୍କର ଯେତିକି ହିତ କରୁଛି, ସେତିକି ଲୋକଙ୍କର ଜୀବନ ବି ନେଉଛି ଆଉ ହିଂସା ବି ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।